ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ଯେମିତି ଆମେ ଆଲୋଚନା କରୁଛୁ ଯେ ପ୍ରକୃତରେ ବାବୁସାନଙ୍କୁ ପଚରା ଉଚରା କେବେ, ଆଜି କିମ୍ବା କାଲି ତାଙ୍କୁ ପଚରା ଉଚରା ହୋଇପାରେ ବୋଲି ଗୋଟିଏ ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ 4 ଦିନ ହେଲାଣି ତାଙ୍କୁ ପଚରା ଉଚରା ହୋଇନାହିଁ। ୟାରି ଭିତରେ ବାବୁସାନଙ୍କର ଆଜି ଜନ୍ମଦିନ ଏବଂ ୟାରି ଭିତରେ ବାବୁସାନଙ୍କ ତରଫରୁ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ତାଙ୍କ ପତ୍ନୀଙ୍କ ସହିତ ମିଳାମିଶା କରିବାର ବା ତାଙ୍କ ପତ୍ନୀ ଏବଂ ପୁଅଙ୍କ ପାଖକୁ ଯିବାର। ଚିତ୍ର କ'ଣ ଦେଖୁଛନ୍ତି? ପ୍ରକୃତରେ କିଛି ସେଇଭଳି କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି? ବାବୁସାନ ତାଙ୍କ ପତ୍ନୀଙ୍କ ଘରକୁ ଗଲେଣି କି ବା ତାଙ୍କ ପତ୍ନୀ ବାବୁସାନଙ୍କ ପାଖକୁ ଆସିଛନ୍ତି କି ଭେଟିବା ପାଇଁ, ବର୍ଥଡେ ୱିଶ୍ କରିବା ପାଇଁ? ଆଉ କିଛି ବି ଅପଡେଟ୍ ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଜି ହେଉଛି ବାବୁସାନଙ୍କର ଜନ୍ମଦିନ ଏବଂ ସେଥିପାଇଁ ଯେଉଁଭଳିଆ ଦମନ ଫିଲ୍ମର ଯିଏ ଅଛନ୍ତି ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକ ମଧ୍ୟ ତାଙ୍କ ଘରେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛନ୍ତି ଏବଂ ଫ୍ୟାନ୍ ମାନେ ମଧ୍ୟ ଫୁଲ ତୋଡ଼ା ଧରି ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଚିତ୍ର। ଫ୍ୟାନ୍ ମାନେ ମଧ୍ୟ ତାଙ୍କ ଘର ଆଗରେ ଯେଉଁଭଳି ଭାବରେ ଫୁଲ ତୋଡ଼ା ଧରି ପୁରା ଭିଡ଼ ଜମେଇଛନ୍ତି। ସେ ତାଙ୍କର ଭାଇଙ୍କୁ ଭେଟିବେ ଏବଂ ଜନ୍ମଦିନର ଶୁଭେଚ୍ଛାର ବାର୍ତ୍ତା ଦେବେ। ଏବଂ ଆଉ ଏକ ପ୍ରତିକ୍ରିୟା ନେବା, ଜଣେ ତାଙ୍କର ଫ୍ୟାନ୍ ଜଣେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ନେବା।
ସହିତ ମୋ ଭାଇ ଫିଲ୍ମ କରିଥିଲେ ତ ଆଜି ଯାଏ କେତେ ବଦନାମ ହେଇନଥିଲେ। ତ ପ୍ରକୃତି ମିଶ୍ର ଆଜି ଯାଏ କୋଉ 5 ବର୍ଷ କି 10 ବର୍ଷ ଫିଲ୍ମ କରୁନଥିଲେ, ଆଜି ଗୋଟେ କୋଉ ହଠାତ୍ ଗୋଟେ ପ୍ରେମ ଫିଲ୍ମ ପାଇଁ ଆଇଲା ଯେ ମାନେ ଏତେ ଦିନର ଗୋଟେ ମାନେ ଏତେ ବର୍ଷର ଗୋଟେ ଷ୍ଟ୍ରଗଲ ମୋ ଭାଇର ସବୁ ଭାଙ୍ଗିଦେଲା। ଗୋଟେ ହାତର ତାଳି ବାଜେନି ଆମେ କହୁଛେ, କିନ୍ତୁ ଦିଟା ହାତ ମିଶିଲା କାହିଁକି? ଗୋଟେ ହାତ ତ ବାବୁସାନ ମହାନ୍ତି ଆଜି ଯାଏ ଏତେ ହିରୋଇନଙ୍କ ସହିତ କରୁଥିଲେ, ତ ଆଉ ଗୋଟେ ହାତ କାହିଁକି? ଏତେ ହିରୋଇନ ଥିଲେ, ଭୂମିକା ହୁଅନ୍ତୁ କି ଶିବାନୀ ହୁଅନ୍ତୁ କି ଯିଏ ବି, ମାନେ ଏତେ ଏକ୍ସେଟ୍ରା ଏକ୍ସେଟ୍ରା ଯେତେ ବି ହିରୋଇନ ଅଛନ୍ତି, ତ ତାଙ୍କ ହାତଟା ଆସିକି ଆଙ୍କ ଥରେ ନ ବାଜିକି ପ୍ରକୃତିର ହାତଟା କାହିଁକି ଆସିକି ବାଜିଲା? କାହିଁକି ବାଜିଲା? ଆମେ ତ ସେଇ କଥା ପଚାରୁଛୁ। ତ କାହିଁକି ନା ଏଠି କାହିଁକି ନା ସେ ସେଇଭଳିଆ ଝିଅ ଥିବାରୁ ତା ହାତ ଆସିକି ବାଜିଲା। ଅଡିଓ ଭାଇରାଲ କରୁଛି କିଏ? ଅଡିଓ କିଏ ଭାଇରାଲ କରୁଛି ତ ଆମେ ବି କହିପାରିବୁନି, କିନ୍ତୁ ଅଡିଓ ଶୁଣନ୍ତୁ।
ଆପଣ ଭଲରେ ଶୁଣନ୍ତୁ, ଯୋଉଟା କି କହିଛନ୍ତି ତାଙ୍କ ପାଇଁ।
ପ୍ରକୃତି ମିଶ୍ର ଆକ୍ଚୁଆଲି ଶୁଣନ୍ତୁ, ପ୍ରକୃତି ମିଶ୍ର ଆଗରୁ ଗୋଟେ ଛୁଆର ଗୋଟେ ଷ୍ଟାର ଥିଲେ, ସିଏ କିନ୍ତୁ ଗୋଟେ
ତାଙ୍କ ଫ୍ୟାନ୍ ମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ମଧ୍ୟ ଫ୍ୟାନ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଟିକେ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବାବୁସାନଙ୍କର ଜନ୍ମଦିନ, ଆପଣମାନେ ଆସିଛନ୍ତି, ଫୁଲ ତୋଡ଼ା ଧରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବେ, କ'ଣ କହିବେ? ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସିଏ ତ ଆଜି ନାହିଁ କାଲି ସମାଧାନ ହେଇଯିବ। ଆଉ କିନ୍ତୁ ଭାଇକି ଯେମିତି ଭଲ ପାଇବା ଥିଲା ଆଉ ଭଲ ପାଇବା ଅଛି, ଆଗକୁ ବି ରହିବ। ପ୍ରତିବର୍ଷ ଆମେ ଆସୁ, ସେଲିବ୍ରେସନ୍ କରୁ, ଭଲସେ କରୁ। ଆଉ ଏ ବର୍ଷ ବି ଆସିଛୁ, ସେଲିବ୍ରେସନ୍ କରିବୁ, ଭଲସେ କରିବୁ।
ଘଟଣା ପରେ ଭିଡ଼ ଦେଖିବାକୁ ମିଳୁନି, ଏ ଅଳ୍ପ କେଇଟା ଫ୍ୟାନ୍ ମାନେ ଆସୁଛନ୍ତି, ସମର୍ଥକ ମାନେ ଆସୁଛନ୍ତି। କୋଉଠି ନା କୋଉଠି ପ୍ରଭାବ ପଡ଼ିଛି କି ଘଟଣା?
ନା, କିଛି ପ୍ରଭାବ ପଡ଼ିନି। ଫ୍ୟାନ୍ ମାନେ ଆସୁଛନ୍ତି, ରେଗୁଲାର ଆସିବେ, ଆଉ କିଛି ପ୍ରୋବ୍ଲେମ୍ ହେଇନି।
ନିଶ୍ଚିତ ଭାବରେ ସମସ୍ତେ ଫ୍ୟାନ୍ ଆସୁଛନ୍ତି, ସମସ୍ତେ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ପହଞ୍ଚନ୍ତି। ଦେଖନ୍ତୁ କୋଉଭଳି ଭାବରେ ସମସ୍ତେ ପୁରା ହାପି ବର୍ଥଡେ କରୁଛନ୍ତି ଏବଂ ସମସ୍ତେ ପୁରା ହାପି ବର୍ଥଡେ ଜଣାଉଛନ୍ତି ତାଙ୍କ ଭାଇ ଯେ ବାବୁସାନ ମହାନ୍ତି, ତାଙ୍କ କେମିତି ବାହାରକୁ ଆସିବେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଶୁଭେଚ୍ଛାର ତାଙ୍କର ସୁଅ ନେବେ ଏବଂ ତାଙ୍କୁ ଧନ୍ୟବାଦ ଦେବେ। ଏବଂ ହାତରେ କେକ୍ ରହିଛି, ଦେଖନ୍ତୁ, ହାତରେ କେକ୍ ମଧ୍ୟ ଆସିଛି ଏବଂ ଯେଉଁଭଳି ଭାବରେ କେକ୍ ମଧ୍ୟ କଟାଯିବ ଏବଂ ସମସ୍ତେ କେକ୍ ଧରି ମଧ୍ୟ ଭିତରକୁ ଯାଉଛନ୍ତି। ତାଙ୍କ ଫ୍ୟାନ୍ ମଧ୍ୟ ସମସ୍ତେ ଅଛନ୍ତି, ସମସ୍ତେ ପୁରା ତାଙ୍କ ଗେଟ୍ ଆଗରେ ହାପି ବର୍ଥଡେ, ହାପି ବର୍ଥଡେ ଭାଇ, ଜନ୍ମଦିନର ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି। କେଉଁଭଳି ଭାବରେ ଦେଖନ୍ତୁ, ପୁରା କେକ୍ ଆସିଛି, କେକ୍ ମଧ୍ୟ ବାବୁସାନଙ୍କ ପାଇଁ କେକ୍ କଟାଯିବ ଏବଂ ଯେହେତୁ ତାଙ୍କ ଫ୍ୟାନ୍ ତାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଠିଆ ହୋଇଛନ୍ତି ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ତାଙ୍କୁ ସାହସ ଯୋଗାଉଛନ୍ତି, ଯାହା ତାଙ୍କ ଫ୍ୟାନ୍ ମାନେ କହିବା କଥା। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହାତରେ କେକ୍ ରହିଛି, ହାତରେ ଫୁଲ ତୋଡ଼ା ରହିଛି, ସମସ୍ତେ ପୁରା ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ସମସ୍ତେ ଜନ୍ମଦିନର ୱିଶ୍ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ହାତରେ ଯେଉଁ ରହିଛନ୍ତି, ଦେଖନ୍ତୁ, ସେ କହିଲେ ଏଟା କେକ୍ ନୁହେଁ, ସେ ତାଙ୍କର ଭଲ ପାଇବା ଦେବେ ବାବୁସାନଙ୍କୁ। ଏବଂ ପ୍ରତିକ୍ରିୟା ନେବା ଯେ କେକ୍ ନେଇକି ଆଉ ଫୁଲ
ହାପି ବର୍ଥଡେ ଭାଇ।
ଆଜି ଭେଟି ପାରିବେ ବାବୁସାନଙ୍କୁ?
ଦେଖାଯାଉ କଣ ହଉଛି, କିନ୍ତୁ ମୋର ଏତିକି ଭରସା ଅଛି କି ଭାଇ ଆସିବେ, ନିଶ୍ଚିନ୍ତ ଆସିବେ।
ନିଶ୍ଚିତ, ସବୁବେଳେ ପରି ଏଇ ପୁଣି ହବ, ପୁଣି ସେଲିବ୍ରେଟ ହବ।
ସବୁ ବର୍ଷ
ସବୁ ବର୍ଷ ଯେମିତି ସେଲିବ୍ରେଟ ହଉଥିଲା, ଏଇ ବର୍ଷ ବି ପୁଣି ହବ। ଭାଇ ଆମକୁ ତ ସେଇ ଯୋଗୁଁ ତ ଚେନ୍ନାଇରୁ ପଳେଇ ଆସିଲେ 30 ତାରିଖ ପୂର୍ବରୁ। ଭାଇ ସେଇ ଯୋଗୁଁ ଆସିଛନ୍ତି ଆମରି ଫ୍ୟାନ ମାନଙ୍କ ପାଇଁ, ଆମରି ଛୁଆ ପିଲାଙ୍କ ସହିତ ହିଁ ସେଲିବ୍ରେଟ କରିବା ପାଇଁ, ସେଥିରେ କିଛି ଡାଉଟ ନାହିଁ। ଭାଇ ଆସିବେ ବାହାରକୁ।
ଭାଇ ବାହାରିବେ ବୋଲି ଆଶା ରହିଛି? ଭାଇ ବାହାରକୁ ଆସିବେ ଆପଣ?
ଫୁଲ ଆଶା ଅଛି। ଭାଇ କାଲି ରାତିରେ ଆପଣ ଯୋଉ ଭିଡ଼ିଓ ଭାଇରାଲ ଦେଖିଥିବେ, ଭାଇ କହିଥିଲେ ସେଲିବ୍ରେଟ ହବ, ତ ସମସ୍ତ ସେ ବାପା ମାଆଙ୍କ ସହିତ ଅଲରେଡ଼ି ସେଲିବ୍ରେଟ୍ କରିସାରିଲେଣି। ତ ଏଇନା ଯିବେ ଭାଇ ଭାଉଜ ସହିତ ସେଲିବ୍ରେଟ୍ କରିବାକୁ ଯାଇଥିବେ କି କରିଦେବେ, ତ ତାପରେ ପୁଣି ଫ୍ୟାନ୍ ମାନଙ୍କ ସହିତ ଯେମିତି କରିବା ତ ସମସ୍ତେ କରିବେ।
ଏଲିନା, ଆଉ ଜଣେ ଫ୍ୟାନ୍ ନେବା ଯେ କ'ଣ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମଦିନ ରହିଛି, ଏପଟେ ଏକ ଘଟଣା, ବଡ଼ ଘଟଣା, କ'ଣ କହିବେ?
ସେ କଥାକୁ ମୁଁ ଏବେ ପର୍ଯ୍ୟନ୍ତ ଡିସ୍କସନ୍ କରିବାକୁ ଚାହୁଁନି, କାହିଁକି ନା ଏଇଟା ଏମିତି ବହୁତ ହେଇକି ଆସିଛି ଆଉ ହବ ବି, କାହିଁକି ନା ଆମେ ଆଗରୁ ବି ଜାଣିଛେ, କାହିଁକିନା ଇଏ ହେଉଛନ୍ତି ଅଲିଉଡ଼ର ସଲମାନ ଖାନ। ଆମେ ଯଦି କହିଲେ ଗଲେ ଅଲିଉଡ଼ର ସଲମାନ ଖାନ ହେଉଛନ୍ତି ବାବୁସାନ ମହାନ୍ତି।
ଆମେ ଦେଖିପାରୁଛୁ ଚିତ୍ର, ବାବୁସାନଙ୍କ ଫ୍ୟାନ୍ ମାନେ ତାଙ୍କ ଘର ବାହାରେ ଭିଡ଼ ଜମାଇଛନ୍ତି। ଯେହେତୁ ଆଜି ବାବୁସାନଙ୍କର ଜନ୍ମଦିନ, ସମସ୍ତେ ବାବୁସାନଙ୍କୁ ଦେଖା କରିବାକୁ ଆସିଛନ୍ତି। କିଏ ବୁକେ ଆଣିଛି ତ କିଏ କେକ୍ ଆଣିଛି। ସମସ୍ତଙ୍କର ଆଶା ଯେ ବାବୁସାନ ବାହାରକୁ ଆସିବେ ଏବଂ ଫ୍ୟାନ୍ ମାନଙ୍କ ସହିତ ନିଜର ବର୍ଥଡେ ମନାଇବେ ଏବଂ ସମସ୍ତେ ଆଶା କରୁଛନ୍ତି ତାଙ୍କ ଜନ୍ମଦିନରେ ତାଙ୍କର ବୈବାହିକ ଜୀବନରେ ପୁଣି ଥରେ ଶାନ୍ତି ଫେରୁ ଏବଂ ତାଙ୍କର କରିୟର ଗାଡ଼ି ମଧ୍ୟ ଆଗକୁ ଗଡ଼ୁ, ଏନେଇ ଫ୍ୟାନ୍ ମାନେ ଆଶା ରଖିଛନ୍ତି। ତେବେ ୟାରି ଭିତରେ ସମସ୍ତଙ୍କର ଅପେକ୍ଷା ଯେ ବାବୁସାନଙ୍କୁ କେବେ ଜେରା କରିବ ପୋଲିସ, ଆଜି କିମ୍ବା କାଲି ଭିତରେ ତାଙ୍କୁ ପଚରାଉଚରା କରାଯାଇପାରେ ଖବର ଆସୁଛି। ତେବେ ପୋଲିସ କେବେ ଡାକିବ ତାଙ୍କୁ, କେବେ ପଚରାଉଚରା କରିବ ଏବଂ ବାବୁସାନ ଏବଂ ତାଙ୍କ ପତ୍ନୀଙ୍କର ମିଳନ କେବେ ହେବ, ସେମାନଙ୍କ ଭିତରେ ଦେଖା ଆଜି ହେବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।